ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି କିମ୍ବା ଆପଣ ଗୋଟିଏ ପୁରୁଣା ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଏମିତି ନୂଆ PVC ଆଧାର କାର୍ଡ଼, ଆଡ଼ଭାନ୍ସ ଫିଚର ବାଲା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ତ ଯଦି ଆପଣମାନେ ଏମିତି PVC ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଅର୍ଡ଼ର କରିପାରିବେ, କ'ଣ ରହିଛି ଆଧାର ରିପ୍ରିଣ୍ଟର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ସେକେଣ୍ଡ ଅପସନ୍ଟି ମାଇ ଆଧାର ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଡାଇରେକ୍ଟ myaadhaar.uidai.gov.inର ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଠିକ୍ ଠିକ୍ ଟାଇପ୍ କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏବେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏମିତି ଆପଣ ଲଗ୍ଇନ୍ ହେଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ବିଭିନ୍ନ ସର୍ଭିସେସ୍ ଗୁଡ଼ିକୁ ଶୋ କରୁଥିବ। ତ ସେ ସବୁ ସର୍ଭିସେସ୍ ଭିତରୁ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅର୍ଡ଼ର ଆଧାର PVC card, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଏଠାରେ ଆପଣଙ୍କୁ ପ୍ରିଭ୍ୟୁ ହେଇଯିବ। ଏଠାରୁ ଆପଣଙ୍କର photo, name, date of birth, gender ଏବଂ ଆଡ୍ରେସଟି ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ଟୋଟାଲ ଆମାଉଣ୍ଟ କେତେ ଲାଗିବ ଆପଣଙ୍କର ଏଇ PVC ଆଧାର କାର୍ଡ଼ଟିକୁ ଅର୍ଡ଼ର କରିବା ପାଇଁ, ସେଇଟା ଆପଣଙ୍କୁ ଶୋ କରୁଥିବ। ଏବେ ଆମର ଏଇ PVC ଆଧାର କାର୍ଡ଼ଟିକୁ ଅର୍ଡ଼ର କରିବା ପାଇଁ ଆମକୁ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଏଠାରେ ଆପଣ ଟିକ୍ କରନ୍ତୁ, ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜରେ ଆପଣଙ୍କର ସମସ୍ତ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ UPI, credit card, wallet, net banking, WhatsApp, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯେହେତୁ ଆମେ UPI ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ UPI option open ହେଇଯିବ। ତ ଯେଉଁ ଆପ୍ ଥ୍ରୁରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଟିକୁ ଆପଣ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମେ ଗୁଗଲ ପେ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ଏବେ ଆମର ଯେଉଁ ଗୁଗଲ ପେର UPI ଆଇଡିଟି, ସେଇଟା ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ତେବେ ଗୁଗଲ ପେର ଯେଉଁ UPI ଆଇଡିଟି, ସେଇଟା ଆପଣଙ୍କର ଗୁଗଲ ଆପ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ଫ୍ରଣ୍ଟରେ ହିଁ ଶୋ କରୁଥିବ। ଏଠାରୁ ଆପଣ ସିମ୍ପଲି କପି କରି ଏଠି ଆପଣ ପେଷ୍ଟ କରିଦିଅନ୍ତୁ। ତ ଏମିତି ଆପଣଙ୍କର ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଯେକୌଣସି UPI ଆପ୍ର ଆଇଡି ଆପଣ ଦେଇପାରିବେ। ତାପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନାମଟି ଏଠାରେ ଶୋ କରିବ। ଯଦି ଆପଣଙ୍କର ଏଇ ନାମଟି ଠିକ୍ ଅଛି, ଦେନ୍ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ରିକ୍ୱେଷ୍ଟ ଯିବ, ଯେମିତି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଆମର ଗୁଗଲ ପେରେ ଆସିଛି ଗୋଟିଏ request, Unique Identification Authority of India, ଯେଉଁଥିରେ କି ଆମକୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆମେ ସିମ୍ପଲି ଏଠାରେ ପେ ନାଉ ଉପରେ କ୍ଲିକ୍ କରି ଆମର UPI ପିନ୍ଟି ଦେଲା ପରେ ଏଠାରେ ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଯଦି ଆପଣଙ୍କର ସେଇ ପେଜ୍ଟି ଅଟୋମେଟିକ୍ ରିଡାଇରେକ୍ଟ ନ ହୋଇ ଆପଣଙ୍କୁ ବାଇଚାନ୍ସ ଏମିତି କିଛି ଶୋ କରୁଛି, "This page is not working" କିମ୍ବା ଇଣ୍ଟରନେଟ୍ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କୁ ସେଇ ପେଜ୍ଟି ଶୋ ନ କରୁଛି, ତାହେଲେ ଆପଣ ସେମିତି ମାଇ ଆଧାର ପୋର୍ଟାଲକୁ ଆସି ଆପଣ ଏଠାରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚାଟିକୁ ଟାଇପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସେମିତି ଲଗ୍ଇନ୍ ହେଇଯିବେ। ତାପରେ ଏଠି ଆପଣ ପୁରା ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଏଠାରେ ସମସ୍ତ ରିକ୍ୱେଷ୍ଟ ଶୋ କରୁଥିବ। ଯାହା ବି ଆପଣ ରିକ୍ୱେଷ୍ଟ ବା ଆପ୍ଲାଏ କରିଥିବେ, ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଏଠି ଦେଖନ୍ତୁ, ଏବେ ଏବେ ଯେହେତୁ ଆମର PVC ଆଧାର କାର୍ଡ଼ଟିକୁ ଆମେ ଅର୍ଡ଼ର କରିଥିଲେ, ସେଥିପାଇଁ ଏଠାରେ ଆମକୁ ଅର୍ଡ଼ର ଆଧାର PVC କାର୍ଡ଼ରେ ଆମର ଏଠାରେ ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି ଏବଂ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆମକୁ ଏଠାରେ ଶୋ କରୁଛି। ଆପଣ ସିମ୍ପଲି ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଏଠାରେ ଯେହେତୁ ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି, ସେଥିପାଇଁ ଆମକୁ ଏଠି ରିସିପ୍ଟ ନମ୍ବର ସହିତ ରିସିପ୍ଟ ଡେଟ୍, SRN number ଏବଂ କେତେ ଟଙ୍କା ଆମେ ପେମେଣ୍ଟ କରିଛେ ସେ ଆମାଉଣ୍ଟଟି ଶୋ କରୁଛି। ତା ସହିତ ଆଧାର ନମ୍ବର, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍। ତେବେ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆମକୁ କମ୍ପ୍ଲିଟେଡ୍ ବୋଲି ଶୋ କରୁଛି। ଏହା ଅର୍ଥ ଆମର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି।
ଏବଂ ଅର୍ଡ଼ରଟି ବି କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଏଠାରେ ଡେଟ୍ ଅଫ୍ ଡିସ୍ପାଚ୍ ବା ଆପଣଙ୍କର ଆଧାର କାର୍ଡ଼ଟି କେବେ ଆପଣଙ୍କୁ ସେଣ୍ଡ କରାଗଲା, ତାର ଡେଟ୍ଟି ଆପଣଙ୍କ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ଡିସ୍ପାଚ୍ ହେବାର 5ରୁ 7 ଦିନ ଭିତରେ ଆପଣଙ୍କ ଆଧାର କାର୍ଡ଼ର ପଛପଟେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କର ସେଇ ପିଭିସି ଆଧାର କାର୍ଡ଼ଟି ଆସିଯିବ। ତ ଏମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ସେଇ ପିଭିସି ଆଧାର କାର୍ଡ଼ଟିକୁ ମାତ୍ର 50 ଟଙ୍କା ଦେଇ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.